କଥାରେ ଅଛି, ବାପା ଥିଲା ପୁଅ ଦୁନିଆ ଡରେନି, ବାପା ଥିଲା ପୁଅ ସଭାରେ ହାରେନି। କିନ୍ତୁ ଏ ବାପା ଶବ୍ଦଟି ଯେତେବେଳେ କୌଣସି ଛୁଆ ମୁଣ୍ଡ ଉପରୁ ହଟିଯାଏ ନା, ସେତେବେଳେ ଏମିତି ଲାଗେ ଯେମିତି ସେ ପିଲାଟିର ଜୀବନର ସବୁକିଛି ଗତିପଥ ପଛକୁ ପଛକୁ ଫେରି ଯାଉଛି, ଆଗକୁ ଚାଲିବାର ଯେମିତି ପଥ ସବୁକିଛି ଅନ୍ଧକାରମୟ ଦିଶୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବାପା ଶବ୍ଦର ସାହସ କେତେ ଆଉ ତାକତ କେତେ। ତେବେ ଆପଣମାନେ ନିଶ୍ଚିତ ରୂପରେ ଭାବୁଥିବେ ଏ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି। ତେବେ ଚାଲନ୍ତୁ, ବାପା ଏ ସମ୍ପର୍କରେ ଯଦି ମୁଁ ଆଲୋଚନା କରିବି ହୁଏତ ସମୟ କ୍ଷୁଦ୍ର ରହିବ, କିନ୍ତୁ ସେଭଳି ଜଣେ ବାପା ଯିଏକି ସ୍ଥୂଳ ଜଗତ ଛାଡ଼ିଦେଇ ଆରପାରିକୁ ଚାଲି ଯାଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ସବୁଦିନ ପାଇଁ ଏକା ହୋଇଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ତାଙ୍କ ମୁଣ୍ଡ ଉପରେ ନାହିଁ ସେହି ବାପାଙ୍କର ହାତ, ଯେଉଁ ବାପା ଦିନେ ତାଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମଣିଷ କରାଇ ରାଜନୈତିକ ଜୀବନରେ କିଭଳି ଚାଲିବାକୁ ହେବ ଚାଲି ଶିଖାଇଥିଲେ। ଏବେ କଣ ସତରେ ଧର୍ମେନ୍ଦ୍ର ପ୍ରଧାନ ଏ ରାଜନୀତିକ ବିରାଟ ବଡ଼ ଦୋଛକି ଜୀବନରେ ଆଗକୁ ଯିବା ପାଇଁ ତାଙ୍କୁ ଆଉ ସହଜ ମନେ ହେବ? ଏବେ ତ ଲୋକ ଏକଥା ବି କଥା ହେବାକୁ ଲାଗିଲେଣି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଜୀବନରେ ଯାହା କିଛି ବି କରିଥିଲେ ତାଙ୍କ ବାପାଙ୍କର ପ୍ରେରଣାରେ ସେ ଆଗକୁ ଆଗକୁ ମାଡ଼ି ଚାଲୁଥିଲେ। ଏବେ ଏମିତି ଲାଗୁଛି ସତେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରାଜନୈତିକ ଜୀବନରେ ହୁଏତ ହାରି ନ ଯାଆନ୍ତୁ, କାରଣ ବାପାଙ୍କର ଶକ୍ତି ବଳରେ ନିଜକୁ ଦମ୍ଭ କରି ଛିଡ଼ା କରାଇବାର ସାହସ ତାଙ୍କ ପାଖରେ ରହିଥିଲା, ଯାହା ଏବେ ସବୁଦିନ ପାଇଁ ତାଙ୍କ ପାଖରୁ ଦୂରେଇ ଯାଇଛି, ଯାହା ଚାହିଁଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଫେରାଇ ଆଣିପାରିବେ ନାହିଁ। କଥାରେ ଅଛି, ରାଜନୈତିକ ଶକ୍ତି କୁଆଡ଼େ ସବୁକିଛି ଅସମ୍ଭବକୁ ସମ୍ଭବ କରିଦିଏ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ବାପା ଆଉ ମା ଏ ଶବ୍ଦଟି ଯେତେବେଳେ ଗୋଟେ ଛୁଆ ଜୀବନ ପାଖରୁ ଦୂରେଇ ଯାଏ ନା, ସେତେବେଳେ ପୃଥିବୀର କୌଣସି ଶକ୍ତି ନାହିଁ ସେ ଦୁଇଟି ଶବ୍ଦକୁ ଫେରାଇ ଆଣିବା ପାଇଁ। ଠିକ୍ ସେହିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ପୂର୍ଣ୍ଣ ରୂପରେ ଏକାକୀ ହୋଇଯାଇଛନ୍ତି। ଜଣା ନାହିଁ ଆଗକୁ ତାଙ୍କ ଏ ରାଜନୈତିକ ଜୀବନରେ କେଉଁ ମୋଡ଼ ଆଡ଼କୁ ତାଙ୍କ ଜୀବନ ତାଙ୍କୁ ବାଟ କଢ଼ାଇ ନେବ। ତେବେ ଖବରକୁ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।